ଓଡ଼ିଶାରେ ସିଙ୍ଗାପୁର ମଡେଲ। ଦୁଇଦିନିଆ ଓଡ଼ିଶା ଗସ୍ତରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗ୍ରତ୍ନମ। ବିମାନ ବନ୍ଦରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ। ଓଡ଼ିଶା ଓ ସିଙ୍ଗାପୁର ମଧ୍ୟରେ ସ୍ୱାକ୍ଷର ହେଲା 8 ଏମ୍ଓୟୁ। ମୁଖ୍ୟମନ୍ତ୍ରୀ କହିଲେ, ସିଙ୍ଗାପୁର ସହ ଓଡ଼ିଶାର ସମ୍ପର୍କ ବିକଶିତ ଓଡ଼ିଶା ଗଠନରେ ହେବ ସହାୟକ। ଅପାର ସମ୍ଭାବନା ସତ୍ତ୍ୱେ ଓଡ଼ିଶା କାହିଁକି ପଛୁଆ? ସିଙ୍ଗାପୁର ମଡେଲ ଦେଖାଇବ କି ରାସ୍ତା? ସାକାର ହେବ କି ବିକଶିତ ଓଡ଼ିଶାର ସ୍ୱପ୍ନ? ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଭୁବନେଶ୍ୱର ବିମାନ ବନ୍ଦରରେ ଥର୍ମନ ସନ୍ମୁଗ୍ରତ୍ନମ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ଭବ୍ୟ ସ୍ୱାଗତ। ପରେ ବିଶ୍ୱ ଦକ୍ଷତା କେନ୍ଦ୍ର ପରିସରରେ ଓଡ଼ିଶା ଓ ସିଙ୍ଗାପୁର ମଧ୍ୟରେ 8 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ରହିଛି ଭବିଷ୍ୟତ ପାଇଁ ଦକ୍ଷତା ବିକାଶ। ଓଡ଼ିଶାରେ ଏହି କ୍ଷେତ୍ରରେ ବ୍ୟାପକତା ଲାଗି ରାଜ୍ୟ ଦକ୍ଷତା ବିକାଶ ଏବଂ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ବିଭାଗ ଓ ସିଙ୍ଗାପୁର ସ୍ଥିତ ଆଇଟିଇ ଏଜୁକେସନ୍ ସର୍ଭିସେସ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର। ଅକ୍ଷୟ ଶକ୍ତି ଜ୍ଞାନକୌଶଳ ସମ୍ପର୍କରେ ଗବେଷଣା ପାଇଁ ରାଜ୍ୟ ଶକ୍ତି ବିଭାଗ, ଆଇଆଇଟି ଭୁବନେଶ୍ୱର ଏବଂ ସିଙ୍ଗାପୁରର ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ମଧ୍ୟରେ ତ୍ରିପାକ୍ଷିକ ଏମ୍ଓୟୁ ସ୍ୱାକ୍ଷରିତ। ରାଜ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ ପାଇଁ ଇଡ୍କୋ ସହ ସିଙ୍ଗାପୁର ସେମ୍କର୍ପ ସହ ଏମ୍ଓୟୁ। ଭୁବନେଶ୍ୱରରେ ନୂତନ ସହର ବିକାଶ ଲାଗି ବିଡିଏ ସହ ସିଙ୍ଗାପୁରର ସୁର୍ବନ ଜୁରଙ୍ଗ ସହ ବୁଝାମଣାପତ୍ର। ସେମିକଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତା ବିକାଶ ଲାଗି ରାଜ୍ୟ ଦକ୍ଷତା ବିକାଶ ବିଭାଗ ସିଙ୍ଗାପୁର ସ୍ଥିତ ଆଇଟିଇ ଏଜୁକେସନ୍ ସର୍ଭିସେସ୍ ମଧ୍ୟରେ ଏମ୍ଓୟୁ। ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ସ୍ଥାପନ ଲାଗି ଇପିକଲ୍ ଏବଂ ସିଙ୍ଗାପୁରର ସେମ୍କର୍ପ ମଧ୍ୟରେ ବୁଝାମଣାପତ୍ର। ପାରାଦୀପରେ ପେଟ୍ରୋଲିୟମ, କେମିକାଲ ଏବଂ ପେଟ୍ରୋକେମିକାଲ ନିବେଶ କ୍ଷେତ୍ର ଲାଗି ଇଡ୍କୋ ସହ ସିଙ୍ଗାପୁରର ସୁରବାନ ଜୁରଙ୍ଗ ମଧ୍ୟରେ ଏମ୍ଓୟୁ। ଓଡ଼ିଶାରେ ଆର୍ଥିକ ଏବଂ ପ୍ରଯୁକ୍ତିଗତ ପରିଚାଳନାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ବିଜ୍ଞାନ ତଥା ସୂଚନା ଓ ପ୍ରଯୁକ୍ତି ବିଭାଗ ସହ ସିଙ୍ଗାପୁରରେ ଜିଏଫ୍ଡିଏନ୍ ସହ ଏମ୍ଓୟୁ।
ଏଇ ଯେଉଁ ଆଜି ଏମ୍ଓୟୁ ସାଇନ୍ ହେଲା, ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଭୂତ ଲାଭ ହେବ। ଇଏ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଆଉ ଆମେ ଆଗକୁ ବଢ଼ିବା ପାଇଁ ଇଏ ଗୋଟେ ପ୍ରଶସ୍ତ ଯେଉଁ କାମ ହେଲା, ନିଶ୍ଚିତ ଭାବରେ ତାହା ତ୍ୱରାନ୍ୱିତ ହୋଇପାରିବ।
ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଶିଳ୍ପ ସମୃଦ୍ଧି ଦିଗରେ ବି ସୃଷ୍ଟି କରିଛି ବଡ଼ ସମ୍ଭାବନା। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଲାଗି ଏହା ପଥ ପ୍ରଦର୍ଶକ ହେବାକୁ ଯାଉଛି। କଣ୍ଟ୍ରି ପାର୍ଟନର ଥିବା ସିଙ୍ଗାପୁର ଓଡ଼ିଶାର ସହରାଞ୍ଚଳ ଯୋଜନା, ବନ୍ଦର ପରିଚାଳନା, ଲଜିଷ୍ଟିକ୍ସ, ସବୁଜ ଶକ୍ତି ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଅଧିକ ସହଯୋଗର ସମ୍ଭାବନା ରହିଛି। ନୂଆ ସରକାର ଗତ 6 ମାସରେ 2,40,000 କୋଟି ପୁଞ୍ଜିନିବେଶ ରାଜ୍ୟକୁ ଆଣିଥିବା ବେଳେ ସିଙ୍ଗାପୁର ଓ ଓଡ଼ିଶା ମଧ୍ୟରେ ଚୁକ୍ତି ସ୍ୱାକ୍ଷର ଶିଳ୍ପ କ୍ଷେତ୍ରକୁ ଅଧିକ ବୁଷ୍ଟ କରିଛି।
ଆଜି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଶୁଭ ଦିନ, ଖୁସିର ଦିନ। ଆମେ ସିଙ୍ଗାପୁର ଭଳି ବିକଶିତ ରାଷ୍ଟ୍ର ସହିତ ଇଣ୍ଡଷ୍ଟ୍ରିକି ଗ୍ରୋଥ୍ କରିବା ପାଇଁ ଆମେ ଯେଉଁ ସବୁବେଳେ କହୁ ଶିଳ୍ପର ଅଭିବୃଦ୍ଧି, ନିଶ୍ଚିତ ଭାବରେ ଏହା ଶିଳ୍ପର ଅଭିବୃଦ୍ଧିରେ ଏହା ସହାୟକ ହେବ।
ସେଟା ବହୁତ ଛୋଟ ଜାଗା, କିନ୍ତୁ ଏତେ ହାଇ କ୍ୱାଲିଟିର କେମିତି ସହର ଗଢ଼ି ଉଠିଲା, ତାକୁ ଟେକ୍ନୋଲୋଜି କ'ଣ କ'ଣ ୟୁଜ୍ କଲେ, ଆମେ ତାକୁ ବି ଦେଖିବା, କେଉଁ ଷ୍ଟାଇଲରେ ସେମାନେ କରିଛନ୍ତି। ତେଣୁ ତାଙ୍କ ପାଖରୁ ଟେକ୍ନୋଲୋଜି ବି ଆମେ ନେବା ଏବଂ ନ୍ୟୁ ସହର ଯେଉଁ ଆମେ ଆଶା ରଖିଛୁ ଆଗକୁ ଭୁବନେଶ୍ୱର ସମେତ କଟକ, ପୁରୀକୁ ନୂଆ ସହରରେ ପରିଣତ କରିବା ପାଇଁ ବହୁ ନୂତନ ସହର ତିଆରି ହେବ।
ସିଙ୍ଗାପୁର ଛୋଟ ଦେଶ, ଜନସଂଖ୍ୟା 60,40,000। ଦେଶର 65% ଲୋକ ଚାକିରିଆ। ବାହାର ଦେଶକୁ ରପ୍ତାନି କରୁଛି ଖାଦ୍ୟ ସାମଗ୍ରୀ, କସ୍ମେଟିକ୍, ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନ ଯନ୍ତ୍ରାଂଶ, ମେଡିକାଲ ଉପକରଣ, ରିଫାଇନ୍ ପେଟ୍ରୋଲିୟମ ପଦାର୍ଥ ପରି ସାମଗ୍ରୀ। ଦେଶ ଛୋଟ ହେଲେ ମୁଣ୍ଡ ପିଛା ଆୟ ହିସାବରେ ବିଶ୍ୱରେ ତୃତୀୟ। ଆମେରିକା, ଚୀନ, ଜାପାନ, ଅଷ୍ଟ୍ରେଲିଆ ପରି ଦେଶକୁ କରୁଛି ରପ୍ତାନି। ଏବେ ସିଙ୍ଗାପୁର ମଡେଲ ଓଡ଼ିଶାକୁ ଦେଖାଇବ କି ରାସ୍ତା? ସାକାର ହେବ କି ବିକଶିତ ଓଡ଼ିଶାର ସ୍ୱପ୍ନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ଓ ପୃଥ୍ୱୀରାଜଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।